ପାଇକମାଲଠାରେ ବିଜେଡିର ନାରୀ ଅଧିକାର ଅଭିଯାନ। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ କରି ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ପାଇକମାଲଠାରେ ଗର୍ଜିଛି ବିଜେଡି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଛନ୍ତି। ବ୍ୟାନର ପୋଷ୍ଟର ଧରି ଶହ ଶହ ମହିଳା ନାରାବାଜି କରି ପାଇକମାଳ ବ୍ଲକ ଅଫିସ ଆଗରେ ପହଞ୍ଚି ଗର୍ଜିଥିଲେ। ମହିଳାଙ୍କୁ 33% ସଂରକ୍ଷଣ, ମହିଳା ନିର୍ଯାତନାକୁ ନିୟନ୍ତ୍ରଣ କରିବା ଭଳି ବିଭିନ୍ନ ଦାବି ସମ୍ବଳିତ ଏକ ଦାବିପତ୍ର ପାଇକମାଳ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଯଦି ସରକାର ଏହାର ପ୍ରତିକାରମୂଳକ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି କହିଛନ୍ତି ବିଧାୟିକା ବର୍ଷା ସିଂ ବରିହା।
ମାନଙ୍କର ଏତ୍କି ସାହସ ନାଇଁ ମାନେ ଲାଗୁ କରବେ କହିଲେ କି ଏଇଟା ଗୋଟେ ପୁରୁଷ ଓରିଏଣ୍ଟେଡ ପାର୍ଟି କାହାରେ ଦମ ନାଇନ କି ନିଜର ଗୋଟେ ପୁରୁଷ କ୍ୟାଣ୍ଡିଡେଟ ର ଟିକେଟ କାଟିକିନା ଗୋଟେ ମହିଳା କେ ଦେବେ। ତ ଆମେ ମାନେ ଚାହୁଁଛୁ ଯେନ୍ ଅଧିକାର ଆମର ମହିଳା ମାନଙ୍କର ଅଛି, ଆମେ ମାନେ ପାଇମୁ ସେ ଅଧିକାର, ଆଉ ସେ ଅଧିକାର ଲାଗି ଆଜି ଆମର ହକର ଲାଗି ଲଢେଇ ଜାଗାରେ ଆରମ୍ଭ କରିଛେ।
ବିଜୁ ଜନତା ଦଳ ସରକାର ଥିଲା, ମା ମାନେ SHG ମା ମାନେ ବିଦେଶ ଯାଇପାରୁଥିଲେ ଆଉ ସବୁ କ୍ଷେତ୍ରରେ ମା ମାନକେ ଆଗକେ ନେବାର୍ ଲାଗି ମାନେ ପଞ୍ଚାୟତ ସ୍ତରରୁ ବିଜୁ ପଟ୍ଟନାୟକ 33% ସଂରକ୍ଷଣ କରିଥିଲେ। ବିଜୁ ପଟ୍ଟନାୟକଙ୍କର ମାନେ ତାଙ୍କର ସଂରକ୍ଷଣ ଲାଗି ମା ମାନେ ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ସାମ୍ନାକେ ଆସିପାରିଥିଲେ। ଆଜି ସେ ଅଧିକାରକେ ଆମର କେନ୍ଦ୍ର ସରକାର ମାନେ ଘୋଷଣା କରବାର୍ ଲାଗି ତାଙ୍କୁ ଗୋଟେ ମାନେ ଖରାପ ଲାଗୁଛି, ସେମାନେ ନାଇଁ କରିପାରବାର୍, ଯେନ୍ଟାକି ଆମର ଅଧିକାର ମା ମାନଙ୍କର। ଆଉ ସେ 33% ମହିଳା ସଂରକ୍ଷଣ ଆମେ ଦାବି କରୁଛୁ।
ତ ଏଇଭଳିଆ ଯେ ଅବ୍ୟବସ୍ଥିତ ଢଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଠପ୍ ହେଇଗଲାନ ସମଗ୍ର ଓଡ଼ିଶାରେ, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଯଦି ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନାଇଁ ନେବେ, ମା ମାନଙ୍କର ସୁରକ୍ଷା କ୍ଷେତ୍ରରେ ହଉ କି ମା ମାନଙ୍କର ଆର୍ଥିକ କ୍ଷେତ୍ରରେ ଯେନ୍ଟା ମିଶନ ଶକ୍ତି କାର୍ଯ୍ୟକାରୀ ହେଉଥିଲା ସେ କାର୍ଯ୍ୟକ୍ରମ ଗୁଡ଼ାକ ପୁନଃ ପ୍ରଚଳିତ ନାଇଁ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକେ ଓହ୍ଲେଇକରି ଆନ୍ଦୋଳନକେ ଆହୁରି ତୀବ୍ରତର କରାଯିବ।